ପରୀକ୍ଷା ପାଇଁ ନିଆଯିବ ବାୟୁସେନା ସହାୟତା। ସେନା ସହାୟତାରେ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ନିଟ୍ ପୁନଃ ପରୀକ୍ଷାକୁ ସ୍ୱଚ୍ଛ କରିବାକୁ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଯୋଗଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ବାୟୁସେନା ଅଧିକାରୀ। ଶାନ୍ତି ଚୁକ୍ତି ନେଇ ଇରାନ ଆମେରିକା ସହମତି ଚର୍ଚ୍ଚା। ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ପ୍ରସ୍ତୁତ ହୋଇଛି 60 ଦିନିଆ ଅସ୍ଥାୟୀ ସଂକଳ୍ପ ପତ୍ର। ପରମାଣୁ କାର୍ଯ୍ୟକ୍ରମ ଆଲୋଚନା ପାଇଁ ଖୋଲିବ ରାସ୍ତା। ହରମୁଜ ପ୍ରଣାଳୀରୁ ହଟିବ ମାଇନ୍ସ। ସ୍ୱାଭାବିକ ହେବ ଜାହାଜ ଚଳାଚଳ। ହରମୁଜରୁ ନାଭାଲ ବ୍ଲକେଡ୍ ହଟାଇବ ଆମେରିକା। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ 2 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ଜୁନ୍ 12, 20 କିମ୍ବା ସେପ୍ଟେମ୍ବର 17ରେ ସମୟ ଦେବାକୁ ଅନୁରୋଧ କରିଥିବା କହିଲେ ମୁଖ୍ୟମନ୍ତ୍ରୀ। 4 ଦିନ ତଳେ ଦିଲ୍ଲୀରେ ଓଡ଼ିଶା ଆସିବାକୁ ଦେଇଥିଲେ ନିମନ୍ତ୍ରଣ। କର୍ଣ୍ଣାଟକ ରାଜନୀତିରେ ମିଡ୍ ଟର୍ମ ମୁଖ୍ୟମନ୍ତ୍ରୀ। ଲୋକଭବନ ଯାଇ ଇସ୍ତଫା ଦେଲେ ସିଏମ୍ ସିଦ୍ଧାରମୈୟା। ମଙ୍ଗ ସମ୍ଭାଳିବେ ଡିକେ ଶିବକୁମାର। ପ୍ରେସ୍ ମିଟ୍ରେ ଭାବୁକ ହେଲେ ସିଦ୍ଧୁ। କହିଲେ, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ କରିବେ କାମ। କ୍ୟାବିନେଟ୍ ବ୍ରେକଫାଷ୍ଟ ମିଟିଂରେ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଡିକେ। ଛାତ୍ର ନେତାରୁ ହେବେ ସର୍ବୋଚ୍ଚ ଆସନର ଅଧିକାରୀ। ବାଲିଅନ୍ତା ବର୍ବରତାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ପଟିଆର ଏକ ହୋଟେଲରୁ ମାଷ୍ଟର ମାଇଣ୍ଡ ଗେଡା ଗିରଫ। ସୌମ୍ୟଙ୍କ ମୁଣ୍ଡକୁ ବାଉଁଶ ଠେଙ୍ଗାରେ ପିଟିଥିଲା ଗେଡା। ଏଯାଏଁ ଆରେଷ୍ଟ ହେଲେଣି 17। ରାଡାରରେ ଆହୁରି 10 ଅଭିଯୁକ୍ତ। ହୋଇପାରେ ଅଭିଯୋଗକାରିଣୀ ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟଙ୍କ ପରିବାରର ଅସନ୍ତୋଷ। ଏବଂ ବିଜେପିରେ ସାମିଲକୁ ଘର ବାହୁଡ଼ା କହିଲେ ଦେବାଶିଷ ସାମନ୍ତରାୟ। ଏନ୍ଡିଏରେ ଥାଇ ହୋଇଥିଲେ ପ୍ରଥମ ବିଧାୟକ, ଏବେ ପୁଣି ଫେରିଲେ ଏନ୍ଡିଏ। ବିଜେଡିରେ ଅଣନିଶ୍ୱାସ ହୋଇଯାଇଥିବା ଆଣିଲେ ଅଭିଯୋଗ। ଲେନିନଙ୍କ କଡ଼ା ଜବାବ, ବିଜେପିକୁ ପୁରୁଣା ଘର କହିବା କେବଳ ବାହାନା ମାତ୍ର। ସବୁକିଛି ପାଇବା ପରେ ଦଳ ଛାଡ଼ିବା କେବଳ ସ୍ୱାର୍ଥପରତା।